ବାତ୍ୟାକୁ ନେଇ ଏବେ ଭୟଭୀତ ଫନି ବାସହରା। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସୁଜନପୁର ଗ୍ରାମ ପଞ୍ଚାୟତର ପଟଣପୁର ଗ୍ରାମର ମାନସ ରଞ୍ଜନ ନାୟକଙ୍କ ଘର ଗତ ଫନିରେ ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ମାଟିରେ ମିଶି ଯାଇଥିଲା। ହେଲେ ପ୍ରଶାସନ ଅଧିକାରୀ ବାରମ୍ବାର ତଦନ୍ତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଉ ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଭୟଭୀତ Shri Nayak. Bureau report, The Republic Odisha 24।
ଆଜ୍ଞା କ'ଣ ବର୍ତ୍ତମାନ ଫନିରେ ଯିବାର ଏତେ ବର୍ଷ ହେବା ପରେ ମଧ୍ୟ କୌଣସି ସହାୟତା ମିଳିନି। ବର୍ତ୍ତମାନ ମୋ ଘର ଚାଳ ଘର ଭଙ୍ଗା ହେଇକି ପଡ଼ିଛି, ପାଲ ପକେଇଛି, ସେଇଥିରେ ପିଲା ଛୁଆଙ୍କୁ ଧରି ଚଳୁଛି ଆଜ୍ଞା। ମୁଁ ବାହାରେ କାମ କରୁଛି, ଭୁବନେଶ୍ୱରରେ ଛୋଟ ମୋଟ ହୋଟେଲରେ କାମ କରୁଛି। ଯାହା ଇନକମ୍ କରୁଛି ଆଜ୍ଞା, ପେଟକୁ ପାଉନି। ହ୍ୟାଣ୍ଡ ଟୁ ମାଉଥ୍, ଯାହା ଆଣିଲି ହାତରେ ଆଣିଲି, ପେଟକୁ ଖାଇଲି, ଆଉ କିଛି ବଳିବାର ନାହିଁ କି କୌଣସି ପ୍ରକାର ଉନ୍ନତି ମୁଁ କରିପାରୁନି। ବହୁ ଅଫିସରମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ତାପରେ ଇନକ୍ୱାରି ହେଉଛି, ହେଇଯିବ, କରିଦେବା, ତାପରେ କୌଣସି ପ୍ରକାର କିଛି ସହାୟତା ମିଳୁନି କି କୌଣସି ସଫଳ ମିଳିପାରୁନି। ଏଇ ଯେଉଁ ଆଗାମୀ ଫନି, ଆଗାମୀ ବାତ୍ୟା ଯେଉଁ ଆସୁଛି, ସେଥିରେ ବି ଭୟଭୀତ ଅଛି, କୌଣସି ପ୍ରକାର କ୍ଷତି ହେଇଯିବ, ଭାଙ୍ଗିଯିବ, କ'ଣ ହେବ କ'ଣ ନାହିଁ, ମୁଁ ରହିପାରିବିନି ଆଜ୍ଞା। ଇନକ୍ୱାରି ଆସୁଛନ୍ତି, ଦେଖିକି ଯାଉଛନ୍ତି, କ'ଣ ହେଉଛି କ'ଣ ନାହିଁ। ଆମ ବାତ୍ୟା ଭାଙ୍ଗିବା ପରେ ମଧ୍ୟ 2-3 ମାସ।